ସେପ୍ଟେମ୍ବର ୧୨ ତାରିଖରେ ମୁକ୍ତିଲାଭ କରିବ ଚଳଚିତ୍ର ଲହରୀ। ତେବେ କୋଲକାତାର ଅନ୍ତର୍ଜାତୀୟ ଚଳଚିତ୍ର ମହୋତ୍ସବ ଓ ମେଲବୋର୍ଣ୍ଣର ଚଳଚିତ୍ର ମହୋତ୍ସବ ପରେ ମୁକ୍ତିଲାଭ କରିବ ଲହରୀ। ଏହାର ନିର୍ଦ୍ଦେଶନା ଦେଇଛନ୍ତି ଜାତୀୟ ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ। ତେବେ ଏହାର ପ୍ରଯୋଜନା କରିଛନ୍ତି ଓଡ଼ିଶାର ସୁନାମଧନ୍ୟ ଯୁବ ନିର୍ମାତା ଝିଲିକ ଭଟ୍ଟାଚାର୍ଯ୍ୟ। ତେବେ ଏହାର ଭିତରେ ଏଥିରେ ବିଭିନ୍ନ ଭୂମିକାରେ ଚୌଧୁରୀ ଜୟପ୍ରକାଶ ଦାସ, ଚୌଧୁରୀ ବିକାଶ ଦାସ, ସ୍ମୃତି ମହଲା, ଦୀପାନ୍ୱିତ ଦାସ ମହାପାତ୍ର, ସୁଶାନ୍ତ ମିଶ୍ର, ସ୍ୱସ୍ତିକ ଚୌଧୁରୀ, ଜୈନବ ଡୋୟର ପ୍ରମୁଖ ଅଭିନୟ କରିଛନ୍ତି। ସଙ୍ଗୀତ ଦେଇଛନ୍ତି କିଶଳା ରୟ। ତେବେ କଣ୍ଠଦାନ କରିଛନ୍ତି ଗୌରବ ଆନନ୍ଦ ଓ ନବ୍ୟା ଜୟତୀ। ଶବ୍ଦସଜ୍ଜାରେ ଅଛନ୍ତି ଅଦୀପ ସିଂ ମାଣିକ। ଝିଲିକ ମୋସନ ପିକ୍ଚର୍ସ ନିବେଦିତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ସହିତ କାହାଣୀ, ଗୀତ ରଚନା, ନୃତ୍ୟ ନିର୍ଦ୍ଦେଶନା ଓ ସମ୍ପାଦନାର ଗୁରୁ ଦାୟିତ୍ୱ ମଧ୍ୟ ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ ନିର୍ବାହ କରିଛନ୍ତି।
ଲାଙ୍ଗୁଏଜ ଗୋଟେ ବହୁତ ହି ଅଲଗା। ଅଲରେଡ଼ି ସିଏ ୱାର୍ଲଡର ଭଲ ଭଲ ଫେଷ୍ଟିଭାଲକୁ ଆଟେଣ୍ଡ କରିସାରିଛନ୍ତି, ନିଜକୁ ରିପ୍ରେଜେଣ୍ଟ କରିସାରିଛନ୍ତି। ଆଉ ସବୁଠୁ ଗର୍ବର କଥା କି ଜଣେ ଓଡ଼ିଆ ନ ହେଇ ମଧ୍ୟ ସିଏ ଆମ ଓଡ଼ିଆ ଭାଷାରେ ଚଳଚ୍ଚିତ୍ର ନିର୍ମାଣ କରି ଆମ ଓଡ଼ିଆ ଭାଷାକୁ ବିଶ୍ୱ ଦରବାରରେ ପହଞ୍ଚାଉଛନ୍ତି। ତ ଆମ ଓଡ଼ିଆମାନଙ୍କର କର୍ତ୍ତବ୍ୟ ଏତିକି ରହିବା ଉଚିତ କି ଆମେ ଆମ ସିନେମାକୁ କେମିତି ଆଗକୁ ପହଞ୍ଚାଇବା। ଅମର୍ତ୍ୟ ସାର୍ଙ୍କର ସେଇ ଯେଉଁ ଭିଜନଟା ଅଛି କି ଓଡ଼ିଆ ସିନେମା କେମିତି ଆଗକୁ ଯିବ, ସେଇ ଭିଜନରେ ସମସ୍ତେ ସାମିଲ ହେବା।
ଏମିତି ଧୀରେ ଧୀରେ ସେଇ ଯେଉଁ ଇତିହାସ ଆମେ ପଢ଼ିଥିଲେ, ଯେକୌଣସି ନଈ କୂଳରେ, ସିନ୍ଧୁ ନଦୀ କୂଳରେ ସିନ୍ଧୁ ସଭ୍ୟତାଟା ଗଢ଼ି ଉଠିଥିଲା, ସେମିତି ଏ ନଈର ଏଇ ପାଖରେ କେମିତି ଧୀରେ ଧୀରେ ଗୋଟେ ବିରାଟ ଜିନିଷ ତିଆରି ହେଉଛି ଏବଂ ଗୋଟେ ସମ୍ପର୍କ, ତାଙ୍କର ମୋର ସମ୍ପର୍କ, ତାଙ୍କର ଗୋଟେ ପୁଅ ଅଛି ତାର ସହିତ ସମ୍ପର୍କ। ଏବଂ ଖାଲି ଇଏ ଗୋଟେ ସିନେମା ନୁହେଁ ବା ଗୋଟେ କାହାଣୀ ନୁହେଁ, ତା ଭିତରେ ଓଡ଼ିଶାରେ ଟୁରିଜିମ୍ ଡେଭଲପମେଣ୍ଟର ବହୁତ ଜିନିଷ ଆ ଭିତରେ ଅଛି।
ଇକୋ ଟୁରିଜମକୁ ଆପଣେଇଲେ ଆଉ କେମିତି ସେଇଠି ଗୋଟେ ଇକୋ ଟୁରିଜମ ଷ୍ଟାର୍ଟ କଲେ ଆଉ ଟୁରିଷ୍ଟ ମାନେ ଆସିଲେ, ତାଙ୍କ ସହିତ ଯେଉଁ କନଭରସେସନ୍ସ ହେଉଛି ସେଇଟା ଗୋଟେ ବହୁତ ହ୍ୟୁମରସ୍ କନଭରସେସନ୍ ହେଉଛି। ସେଇଠୁ ଫେର ଯାଇକି ତାଙ୍କର ଇକୋନୋମିକ୍ ଲେଭେଲ୍ସରେ କ'ଣ କ'ଣ ଚେଞ୍ଜେସ୍ ଆସୁଛି, ତାଙ୍କର ଲାଇଫ୍ରେ କ'ଣ କ'ଣ ଚେଞ୍ଜେସ୍ ଆସୁଛି, ତାଙ୍କର ଆଖପାଖି ଲୋକଙ୍କ ଭିତରେ କ'ଣ କ'ଣ ଚେଞ୍ଜେସ୍ ଆସୁଛି, ଆଉ ସେଇଟାକୁ ନେଇକି ସେଇଟା ସେଇ ଅନୁଭବଟା ଦେଉଛି ଏଇ ସିନେମା।
ଲହରୀ ମୁଭିକୁ ଅଲରେଡ଼ି ନ୍ୟାସନାଲି, ଇଣ୍ଟରନ୍ୟାସନାଲି ରେକଗ୍ନିସନ୍ ମିଳିସାରିছে। ଏବେ ପର୍ଯ୍ୟନ୍ତ ମିଳୁଛି ମୁଭିକୁ। ସମସ୍ତେ ବହୁତ ଭଲ ପାଉଛି ଏ ମୁଭିକୁ। ଆଉ ଏ ମୁଭି 12 ସେପ୍ଟେମ୍ବରରେ ରିଲିଜ୍ ହେବାକୁ ଯାଉଛି। ଏଇ ମୁଭିରେ ଗୋଟେ ଫାଦରହୁଡ଼, ଗୋଟେ ବାପ ପୁଅର ଗୋଟେ ରିଲେସନସିପ୍ ଦେଖାନ ହେଇଛି, ରୁରାଲ ଅଣ୍ଟରପ୍ରନରସିପ୍ ଦେଖାନ ହେଇଛି, ଇକୋ ଟୁରିଜମର କଥା ଅଛି ଏଇ ମୁଭିରେ, ଓଡ଼ିଶାର ବ୍ୟୁଟିଫିକେସନ ଉପରେ ଆପଣ ଦେଖିପାରିବେ।